ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛି। ଆଜି ପ୍ରଭୁଙ୍କୁ ଦେଖା କରିବି। ପ୍ରଭୁଙ୍କର ଡୋରି ନ ଲାଗିଲେ ପୁରୀକୁ ଆସିବାର ସୁଯୋଗ ମିଳେନି, କିନ୍ତୁ ଆଜି ପ୍ରଭୁଙ୍କୁ ଗୋଟେ ଜିନିଷ ପ୍ରାର୍ଥନା କରିବା ପାଇଁ ଆସିଛି। ଯେଉଁ ଉତ୍ତରକାଶୀର ଜଗନ୍ନାଥ ମନ୍ଦିରରେ ଏତେ ବଡ଼ ଗୋଟେ ଚମତ୍କାର ହେଲା, ଗୁପ୍ତ ଶ୍ରୀକ୍ଷେତ୍ରକୁ ସାରା ବିଶ୍ୱ ଜାଣିଲା, କେମିତି ଏଇ ରଥଯାତ୍ରାରେ ଗୁପ୍ତ ଶ୍ରୀକ୍ଷେତ୍ରରେ ରଥ କେମିତି ଗଡ଼ିବ, ପ୍ରଥମ ଥର ପାଇଁ କେମିତି ଉତ୍ତରକାଶୀ ଜଗନ୍ନାଥ ମନ୍ଦିରରେ କେମିତି ରଥଯାତ୍ରା ହେବ, ସେଇ ପ୍ରାର୍ଥନାଟି କରିବା ପାଇଁ ଆସିଛି। ଆଉ ଯଦି ପ୍ରଭୁ ଚାହିଁଲେ ତାହେଲେ ଉତ୍ତରକାଶୀର ସେଇ ଯେଉଁ ଗୁପ୍ତ ଶ୍ରୀକ୍ଷେତ୍ର ଯେମିତି ବର୍ତ୍ତମାନ ଭକ୍ତଙ୍କର ଭିଡ଼ ସେଠି ଜମୁଛି, ଠିକ୍ ସେମିତି ରଥଯାତ୍ରାରେ ମଧ୍ୟ ରଥ ଗଡ଼ିବ। ଏଇ ପ୍ରାର୍ଥନା ଆଜି ପ୍ରଭୁଙ୍କୁ ଜଣାଇବା ପାଇଁ ଆଜି
କିନ୍ତୁ
ଆୟୋଜନ କିଭଳି କରାଯିବ?
ଆସିଛି।
ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହେଉଛି କି
ଆୟୋଜନ କିଭଳି ସେଠାରେ କରାଯିବ? ଆପଣ ଯୋଉ କଥା କହୁଥିଲେ, ଆୟୋଜନ କିଭଳି କରାଯିବ ରଥଯାତ୍ରା ପାଇଁ ସେଠି?
ଉତ୍ତରକାଶୀର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଠି ରାସ୍ତା କହିବାକୁ ଗଲେ ପୁରା ଉଚ୍ଚ ନିଚ ହେଇକି ଅଛି। ପ୍ରକୃତରେ କହିବାକୁ ଗଲେ ରଥ ଯେଉଁ ଚକ ସହିତ ରଥ ତ ସେଇଠି ସମ୍ଭବ ନୁହେଁ, କିନ୍ତୁ ଯାହା ଆମେ ସେ ଲୋକାଲ ଲୋକଙ୍କ ସହିତ ଆଲୋଚନା କରିଛୁ, କାନ୍ଧରେ କାନ୍ଧେଇକି ରଥ ନିହାତି ଭାବେ ସେଠି ହେଇପାରିବ। ଆଉ ଭକ୍ତମାନଙ୍କର ପାଦ ହିଁ ସେଠି ପ୍ରଭୁଙ୍କର ଚକ ପାଲଟିବ। ଆଉ ଯଦି ପ୍ରଭୁଙ୍କର ଆସ୍ଥା ଆଉ ଭରସା ଭକ୍ତଙ୍କ ଉପରେ ଥିବ ସେଇ ଅଞ୍ଚଳର, ତାହେଲେ ନିଶ୍ଚିତ ସେଠି ରଥ ଲୋକଙ୍କର କାନ୍ଧରେ ଗଡ଼ିବ। ଆଉ ଆଶା ଯେ ସେଇ ସ୍ୱପ୍ନ ମଧ୍ୟ ପୂରଣ ହେବ, ରଥଯାତ୍ରା ନିଶ୍ଚିତ ହେବ।
କେମିତି ପ୍ରସ୍ତୁତ ହେବ ରଥ?
ସେଠି ବିଭିନ୍ନ ପ୍ରକାର କାରିଗର ଅଛନ୍ତି ଆଉ ରଥ ଆକୃତିର ସେମାନଙ୍କର ଗୋଟେ କୁହନ୍ତି ସେଟାକୁ ଢୋଲ ଦେବତା, ତ ଢୋଲ ଦେବତା ମଧ୍ୟ ରଥ ଆକୃତିର ହିଁ ଅଛି। ତ ବିଶେଷ କଷ୍ଟ କରିବାକୁ ପଡ଼ିବନି ସେ ଅଞ୍ଚଳର ଲୋକମାନଙ୍କୁ। ଗୋଟେ ରଥ ଆକୃତିର ଗୋଟେ କାନ୍ଧରେ ବୋହିକି ନେଲା ଭଳିଆ ଯଦି ଗୋଟେ ରଥ ପ୍ରସ୍ତୁତ କରାଯାଇପାରେ, ତାହେଲେ ନିଶ୍ଚିତ ଭାବେ ସେଠି ପ୍ରଭୁ ତାଙ୍କର ମାଉସୀଙ୍କ ଘରକୁ ଯିବେ।
ଭାଇ, ବଉଁରି ଉତ୍ସବରେ ଯେଉଁଭଳି ଭାବେ ଅଘଟଣ ଘଟିଲା, 8 ଜଣଙ୍କ ପ୍ରାଣ ଯାଇଛି, କ'ଣ ପ୍ରାର୍ଥନା କରିବେ ତାଙ୍କ ପରିବାରକୁ କେମିତି ସମବେଦନା ଜଣାଇବେ?
ଯେତେବେଳେ ଆମେ ଦେଖିଲୁ ଦୃଶ୍ୟ, ବାଣରେ କେମିତି ଲୋକମାନେ କଷ୍ଟ ପାଉଛନ୍ତି, ଆଖି ସହିଲାନି, ବହୁତ ଦୁଃଖ ଲାଗୁଥିଲା। ଆଉ ଯେତେବେଳେ ଆମେ ସେ ପରିବାର କଥା ଭାବୁଥିଲୁ, ଆଉ ବିଶେଷ କରି ଯେଉଁ ଛୋଟ ଛୋଟ ନିଷ୍ପାପ ଶିଶୁମାନଙ୍କର ଯେଉଁ ଅବସ୍ଥା ଦେଖୁଥିଲୁ, ମାନେ କେଉଁଠି ନା କେଉଁଠି ନିଜକୁ ବହୁତ କଷ୍ଟ ହେଉଥିଲା। ଆଉ ଆଶା ମା ଆମର ଯେଉଁ ପ୍ରଭୁ ଅଛନ୍ତି, ମା ଅଛନ୍ତି, ସେ କେବେ ବି ସେଇ ତାଙ୍କର ନିଷ୍ପାପ ଶିଶୁମାନଙ୍କୁ ଏମିତି ଛାଡ଼ିବେନି। ତାଙ୍କ ପରିବାରକୁ ଆଉ ସେମାନଙ୍କୁ ସେତିକି ଧୈର୍ଯ୍ୟ ଆଉ ଶକ୍ତି ଦେବେ। ସେ କଷ୍ଟକୁ ଆଉ ତାଙ୍କର ଯେଉଁ ପରିବାରର ଲୋକମାନଙ୍କ ଜୀବନ ଯାଇଛି ତାକୁ ସହ୍ୟ କରିବା ପାଇଁ ସେତିକି ଶକ୍ତି ପ୍ରଭୁ ଦିଅନ୍ତୁ, ଏତିକି ପ୍ରାର୍ଥନା କରିବା। ଆଉ କେଉଁଠି ନା କେଉଁଠି ଆମେମାନେ କରୁଥିବା ପାପର ପରିଣାମ ହେଉଛି ଏଇସବୁ ଯେଉଁ ଦୁର୍ଘଟଣା। ତ ଆମେ ଯେତେ ଆମ ପାପ କମ୍ କରିବା, ଆମେ ଯେତେ ଭଲ କାମ କରିବା, ମୋତେ ଲାଗୁଛି ସେତେ ଏଇସବୁ ଦୁର୍ଘଟଣା ଆମ ଧରାପୃଷ୍ଠରୁ କମିଯିବ।